ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୋହିର ଷଡ଼ଯନ୍ତ୍ରକୁ ପାର କରି ମାତ୍ ଦେଇ ରାମ ଚିକି ହେଲେ ଏକାଠି। ବଡ଼ ଦିନରେ ଯେତେବେଳେ ରାମ ଆସିକି ପହଞ୍ଚି ଯାଇଛନ୍ତି, ରୋହି ସେହି ସମୟରେ ରାଗିକି କହୁଛନ୍ତି, ତୁମେ ଏଠୁ ଯିବ ନା ତୁମର ଚିକିର ନିଶ୍ୱାସ ବନ୍ଦ କରିଦେବି। ଆଉ ରାମକୁ ବାଧ୍ୟ କରି ସେଠାରୁ ନେଇଯିବା ପରେ ରାମ ଚାଲି ଚାଲି ଯାଉଥିବା ବେଳେ ରାସ୍ତାରେ ତାଙ୍କ ହାବୁଡ଼େ ଗୋଟେ ଜିନିଷ ପଡ଼ୁଛି, ମରଣାତ୍ମକ ଜିନିଷ, ଯାହାକି ସେ କହୁଛନ୍ତି ଝିଅ ଉପରକୁ ତ ହାତ ଉଠେଇବା ଠିକ୍ ନୁହେଁ, କିନ୍ତୁ ମୁଁ ଆ ବିରୁଦ୍ଧରେ ହେଲେ ମୁଁ କ'ଣ କରିବି? କ୍ରିମିନାଲ ଗୋଟେ ରୋହି, ଆଉ ମୁଁ ତାଙ୍କୁ ଯେମିତି ହେଲେ ମାରିବାକୁ ପଡ଼ିବ। ଏମିତି କହିକି ତାଙ୍କ ପଛପଟ ମୁଣ୍ଡକୁ ବାଡ଼େଇ ଦେଇଛନ୍ତି। ଆଉ ସେ ସେଠାରେ ବେହୋସ ହେବା ପରେ ସେଠାରେ ପଡ଼ିଯାଇଛନ୍ତି ଆଉ ରହିଛନ୍ତି। ଗାଡ଼ି ଭିତରେ ତାଙ୍କୁ ରଖିଦେଇ ରାମ ଚିକିଙ୍କ ପାଖକୁ ଯାଇଛନ୍ତି। ଆଉ ଚିକିଙ୍କୁ ଦେଖିକି ଗୁଣ୍ଡାମାନଙ୍କୁ ଗୋଟେ ଏପଟକୁ ଫିଙ୍ଗି ଦେଇଛନ୍ତି। ଗୁଣ୍ଡାମାନେ ସେପଟକୁ ଦୌଡ଼ିକି ଗଲାବେଳେ କ'ଣ ହେଉଛି ନା, ସେଠାରେ ଆସିକି ପହଞ୍ଚି ଯାଉଛନ୍ତି ରାମ ଚିକି। ଆଉ ଆସି ଚିକିଙ୍କ ଉପରେ ଯେତେବେଳେ ସେ କଣ୍ଟା ପଡ଼ିବାକୁ ଯାଉଛି, ସେହି ସମୟରେ ରାମ ଆସିକି ଚିକିଙ୍କୁ ଧରି ନେଉଛନ୍ତି। ତାପରେ କହୁଛନ୍ତି ଯେ ଏମିତି ଯେତେବେଳେ କହୁଛନ୍ତି, ଚିକି ଯେତେବେଳେ କୁଣ୍ଢେଇବାକୁ ଯାଉଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ହିରୋ ହେବାର ଅଛି, କ'ଣ ପାଇଁ ତୁମେ ଏସବୁ କରୁଛ? ଆଉ ତୁମ ଦେହରେ ଯଦି ମାଡ଼ ବାଜି ଯାଇଥାନ୍ତା। ରାମ କହୁଛନ୍ତି, ତୁମର ତ ଗୋଟାଏ ହିରୋ ରାମ, ଆଉ ତାପରେ ତୁମେ ସିନା ହିରୋଇନ୍, କେତେବେଳେ ଚିକି, କେତେବେଳେ ସିଆ, କେତେବେଳେ ମୋ ମିସ୍ ଦୁର୍ଗା ହେଇଯିବ। ଆଉ ଏମିତି କହିକି ଯେତେବେଳେ କୁଣ୍ଢେଇବାକୁ ଯାଉଛନ୍ତି, କହୁଛନ୍ତି, ନା, ତୁମେ ସବୁ ସତ ଜାଣିଯାଅ, କ'ଣ ପାଇଁ ମୁଁ ତୁମକୁ ପାହାଡ଼ ତଳୁ ପେଲିଥିଲି। କିନ୍ତୁ ଚିକି କହୁଛନ୍ତି, ମୁଁ ସବୁ ସତ ଜାଣିଛି। ରାମ କହୁଛନ୍ତି, ମୋତେ କ୍ଷମା କରିଦିଅ। ତାଙ୍କ ପାଟିକୁ ବୁଜି ଦେଉଛନ୍ତି। ଆଉ ତାପରେ ସେଇ ସମୟରେ ଏପଟରେ ଗୁଣ୍ଡାମାନେ ଯେତେବେଳେ ବନ୍ଧୁକ ବାହାର କରିବାକୁ ଯାଉଛନ୍ତି, ତାଙ୍କ ହାତରୁ ଜେଜେବାପା ଅନେଇ ଦେବାରୁ ପଡ଼ିଯାଉଛି ଡାଲି ଡେକ୍ଚିରେ ବନ୍ଧୁକଟି। ଆଉ ବନ୍ଧୁକଟି ଯେତେବେଳେ ଆଣିବାକୁ ଯାଉଛନ୍ତି ଗୁଣ୍ଡାମାନେ, ସୁଗନ୍ଧା ମା ଦେଖି ଦେଉଛନ୍ତି, କହୁଛନ୍ତି ପଣ୍ଡିତଙ୍କର ବୋଧେ ଡାଲି ଦରକାର, ଆଉ ସେ କିଛି କହିପାରୁନାହାନ୍ତି। ତାପରେ ନିଧି ଯାଉଛନ୍ତି ଡାଲି ଗରମ କରିବାକୁ। ଏପଟରେ ଯେତେବେଳେ ପାଣି ଆଣିବାକୁ ଯାଉଛନ୍ତି ମାଧବୀ, ଏପଟରେ ରତନ ପଳେଇ ଯାଉଛନ୍ତି। ସମସ୍ତେ କଥା ହେଇକି ଯିବା ପରେ ଗୁଣ୍ଡା ଆସୁଛନ୍ତି ବନ୍ଧୁକ ନିଜ ହାତରେ ଧରି କିଚେନ୍ ରୁମ୍କୁ। ଯେତେବେଳେ ଦେଖିକି ଏସବୁ ଦୃଶ୍ୟକୁ ଆଶ୍ଚର୍ଯ୍ୟ ହେଉଛନ୍ତି ଜେଜେବାପା, ଜେଜେମା, ଜେଜେ ଯେଉଁ ସୁଗନ୍ଧା ମା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଏ ଗୁଣ୍ଡାମାନଙ୍କ କବଳରୁ ଏବେ କେମିତି ପରିବାର ରକ୍ଷା ପାଇବ? ଏପଟରେ ତ ରାମ ଚିକିଙ୍କୁ ରକ୍ଷା କଲେ, ଦୁଇ ଜଣ ଯାକ ଆସିକି କ'ଣ ପରିବାରକୁ ରକ୍ଷା କରିପାରିବେ? ଆଉ ଅସଲ ସତ ତ ଜାଣିସାରିଲେ, ଚିକି ହିଁ ସିଆ ହିଁ ଦୁର୍ଗା ବୋଲି। ରାମ ଏ ପରିବାରରେ ସତ କେମିତି ଆଣିବେ? ରୋହି ଯେ ପ୍ରକୃତ ସିଆ ନୁହନ୍ତି, ଗୋଟେ ଚକ୍ରାନ୍ତକାରୀ, ଯାହାକି କ୍ରିମିନାଲ ଅଟେ।